ନମସ୍କାର, ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ବର୍ଷା ଆସୁଛି, ଛାଡ଼ି ଯାଉଛି, ହେଲେ ବାଲେଶ୍ୱରବାସୀଙ୍କ ଦୁଃଖ ବଢ଼ି ବଢ଼ି ଚାଲିଛି। ଲୋକ ପ୍ରତିନିଧିଙ୍କ ପ୍ରତିଶ୍ରୁତି ପରି ରାସ୍ତା ଉପରୁ ଉଭେଇ ଯାଉଛି ପାଣି। ଏ ଦୃଶ୍ୟ ଆଜିର ନୁହେଁ, ବର୍ଷ ବର୍ଷ ଧରି ବାଲେଶ୍ୱରବାସୀ ଏହି ସମସ୍ୟା ଭୋଗି ଆସୁଛନ୍ତି। ହେଲେ କେବେ ତାଙ୍କ ଦୁଃଖର ଅନ୍ତ ଘଟିବ ସେ କଥାକୁ ଅପେକ୍ଷା କରିଛନ୍ତି। ମୁଁ ଏଇଥିପାଇଁ କହିଲି ଯେଉଁ ଲୋକ ପ୍ରତିନିଧିଙ୍କ କଥା, ତାର କାରଣ ହେଉଛି ଯେ ଲୋକ ପ୍ରତିନିଧିମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। କେତେବେଳେ? ଯେତେବେଳେ ରାସ୍ତା ଉପରେ ପାଣି ଚାଲିଥିବ। ରାସ୍ତା ଉପରେ ପାଣି ଶୁଖିଗଲା, ସେ ଯେଉଁ ସୁଅ ଚାଲିଲା, ସେ ସୁଅରେ ମଧ୍ୟ ଲୋକ ପ୍ରତିନିଧିମାନଙ୍କର ପ୍ରତିଶ୍ରୁତି ଭାସିଗଲା। ତ ବର୍ଷ ବର୍ଷ ଧରିକି ଯେଉଁ ବାଲେଶ୍ୱରବାସୀ ସମସ୍ୟା ଭୋଗୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରୁ ଲୁହ ଗଡ଼ୁନାହିଁ। ଏଇଥର ଆସନ୍ତୁ ଦେଖିବା ଗତକାଲିର ବର୍ଷା ବିଷୟରେ। ଗତକାଲି ଯେଉଁ ବାଲେଶ୍ୱର ଜିଲ୍ଲାର ହାରାହାରି ବର୍ଷାର ପରିମାଣ ରହିଛି 112.17 ମିଲିମିଟର ବର୍ଷା ହେଇଛି। ଜିଲ୍ଲାରେ ମୋଟ ବର୍ଷାର ପରିମାଣ ହେଉଛି 1346 ମିଲିମିଟର। ଆଉ ଯେଉଁ ଜିଲ୍ଲା ଜରୁରୀ ବିଭାଗ ତରଫରୁ ଯେଉଁଟା ମିଳିଛି, ତଥ୍ୟ ମିଳିଛି, ସେ ତଥ୍ୟ ଅନୁସାରେ ଦେଖିଲେ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ ବ୍ଲକରେ ସର୍ବାଧିକ 236 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେମିତି ସର୍ବନିମ୍ନ ବର୍ଷା ଖଇରା ବ୍ଲକରେ ହେଇଛି, ସେ ହେଉଛି 26 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆଉ ଆପଣ ଜାଣିଥିବେ ଗତକାଲି କେଉଁଭଳି ବର୍ଷା ହେଇଛି, ସମସ୍ତେ ପ୍ରାୟ ଅନୁମାନ କରୁଥିବେ ସନ୍ଧ୍ୟା ପାଖ ରାତି ପାଖରୁ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା, ଗୋଟିଏ ରିଦିମରେ ବର୍ଷା ଚାଲିଛି। ପ୍ରାୟ ଆଜି ସକାଳେ 9ଟା ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରାୟ ଏମିତି ବର୍ଷା ଚାଲିଛି। ତାପରେ ହୁଏତ ଟିକେ ପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ ରାତି ସାରା ଏତିକି ବର୍ଷା ହେଲା, ଏହାଦ୍ୱାରା କ'ଣ ହେଲା ନା ପ୍ରାୟ ଅଲଗା ବାଲେଶ୍ୱର ଜିଲ୍ଲାର ବା ବାଲେଶ୍ୱର ସହରର ଅଲଗା କୌଣସି ଜାଗାରେ ଏତେଟା ପାଣି ଜମି ନାହିଁ, ଏ କଥାକୁ ସ୍ୱୀକାର କରାଯାଉଛି। କିନ୍ତୁ ଯେଉଁ ନୂଆସାହି ଛକରେ ଯେଉଁଠି ପ୍ରତ୍ୟେକ ବର୍ଷାରେ ଏଇଭଳି ସମସ୍ୟା ସୃଷ୍ଟି ହୁଏ, ଲୋକେ କହନ୍ତିନି ଯେ ବେଙ୍ଗ ମୁତି ଦେଲେ ପାଣି, ଠିକ୍ ସେମିତି ନୂଆସାହି ଛକଟି ଏବେ ସେଇ ଅବସ୍ଥାକୁ ଆସିଯାଇଛି। ଗତକାଲି ଯେଉଁ ଲଗାଣ ବର୍ଷା ହେଲା, ଆଜି ସକାଳେ ଲୋକମାନେ ଯେତେବେଳେ ଯା ଆସ କଲେ ବାଲେଶ୍ୱର ସହରରୁ ରେମୁଣା ଗୋଲେଇକୁ, ଫଳ ଶୂନ, ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି, ଗାଡ଼ି ମଟର ଯିବା ଆସିବା ଟୋଟାଲ ବନ୍ଦ। ଯଦି ବି କିଏ କାର୍ ନେଇକି ଗଲା ତାହେଲେ କାର୍ର ଚକ ବୁଡ଼ିଯିବା ପର୍ଯ୍ୟନ୍ତ ଯାଉଛି, କାର୍ ଅଧା ପର୍ଯ୍ୟନ୍ତ ପାଣି ପହଞ୍ଚି ଯାଉଛି। ଯଦି କିଏ ମୋଟର ସାଇକେଲ ନେଇକି ଗଲା ତାହେଲେ ତାର ସିଟ୍ ପର୍ଯ୍ୟନ୍ତ ମଧ୍ୟ ପାଣି ଲାଗିଯାଉଛି। ଅନେକେ ତ ଏମିତି ମୋଟର ସାଇକେଲ ନେଇକି ଯିବାବେଳେ ଅଟକି ଯାଇଛନ୍ତି, ଷ୍ଟାର୍ଟ ବନ୍ଦ ହେଇଯାଇଛି, ଗାଡ଼ିକୁ ପୁଣି ଗ୍ୟାରେଜ ପର୍ଯ୍ୟନ୍ତ ଠେଲି ଠେଲି ନେବା ପାଇଁ ପଡ଼ୁଛି, ଇଞ୍ଜିନ୍ ଖୋଲିକିରି କାମ କରିବା ପାଇଁ ପଡ଼ୁଛି। ଇଏ ଯେଉଁ କଥା କହିଲି ମୁଁ ରାସ୍ତା ଉପର କଥା କହିଲି, ରାସ୍ତାର ଦୁଇ ପାଖ କଥା ଦେଖନ୍ତୁ। ଏପଟରେ କାହିଁ ଦୂରରୁ 1.5 କିଲୋମିଟର 2 କିଲୋମିଟର ଦୂରରୁ ପାଣି ଆସୁଛି। ସେ ଯେଉଁ ପାଣି ଆସୁଛି ଭାସ୍କରଗଞ୍ଜ ଦେଇକିରି, ସେତେବେଳେ ଦେଖିବେ ସେଠି ସମସ୍ତଙ୍କ ଘର ଭିତରେ ପାଣି ପଶୁଛି। ନୂଆ ନୂଆ କଲୋନୀ ଯେଉଁ ଡେଭଲପ୍ କରୁଛି, ସେ କଲୋନୀ ଭିତରେ ପାଣି ପଶିଯାଇଛି, ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଘର ଭିତରେ, କେଉଁଠି ଖଟ ପର୍ଯ୍ୟନ୍ତ ପାଣି ଲାଗିଗଲାଣି। ତ ସେମିତି ତଳି ଅଞ୍ଚଳ ଦେଖିବେ, ସେ ଯେଉଁ ରାସ୍ତାର ନୂଆସାହିର ତଳ ପଟଟେ, ତଳ ପଟରେ ଯେତିକି ପାଣି ସୁଅ ଯାଉଛି, ସେଠି ଯେଉଁମାନେ ଘର କରିଛନ୍ତି ଟିକେ ତଳିଆ ଅଞ୍ଚଳ, ସେଠି ମଧ୍ୟ ସମାନ ଅବସ୍ଥା। ତାହେଲେ ଲୋକ ଯିବ ତ ଯିବ କୁଆଡ଼େ? ସେ ସହରର ନୂଆସାହି ଛକରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା, ଦେଖିବାକୁ ମିଳିଥିଲା ସକାଳଠୁ। ରାସ୍ତା ଉପରେ ପାଣି ଚାଲୁଥିଲା, ଯାନବାହନ ଯାହା ଆସ କରିବା ଏକ ରକମର ବନ୍ଦ ହେଇଯାଇଥିଲା। କିନ୍ତୁ ଏଇ ପାଣି ଭିତରେ ପିଲାମାନଙ୍କର ଖେଳ ଚାଲିଥିଲା, ସମସ୍ତେ ପ୍ରାୟ ମୌଜ କରୁଥିଲେ କିଛି ପିଲା ସେଠି, ଯାହାକୁ ଦେଖିକି ସ୍ଥାନୀୟ ଲୋକମାନେ ଟିକେ ବିରକ୍ତି ପ୍ରକାଶ ମଧ୍ୟ କରୁଛନ୍ତି, ଚିନ୍ତାଗ୍ରସ୍ତ ହେଇଛନ୍ତି। ଯାହା କୁହାଯାଏନି କାହାର ପଶୁ ମାସ ତ କାହାର ସର୍ବନାଶ, ଠିକ୍ ସେମିତି ଲୋକଙ୍କ ଘରେ ପାଣି ପଶିଯାଇଛି, ପିଲାଙ୍କର କିନ୍ତୁ ବନ୍ୟା ପାଣିରେ ଖେଳିବା ପଡ଼ିଛି।
ବିଗତ ବିଜେଡି ସରକାର ଗଲା ପରେ ବି 20 ବର୍ଷ ଧରି ପାଣି ଆସିଥିଲା, ତାର କୌଣସି ସମାଧାନ ନାହିଁ। ବିଜେପି ସରକାର ଆସିଲେ ତାର ବି ଆଜି 2 ବର୍ଷ ହେଲା ଆସିଲେଣି, ତାର ବି କୌଣସି ସ୍ଥାୟୀ ସମାଧାନ ନାହିଁ। ଆମେ ଚାହୁଁଛୁ ସରକାର ପାଖେ ଏତିକି ଅନୁରୋଧ ଯେ ପାଣି ନିଷ୍କାସନ କରିବା ପାଇଁ ବାଟଟା କରନ୍ତୁ। ଅଲଗା ଡ୍ରେନ୍ କାମ କି ଯାହା କରିବେ, ଆଗେ ପ୍ରଥମେ ଆମ ପାଣି ନିଷ୍କାସନ କରିବା ପାଇଁ ବାଟଟା କଲେ, ଯେଉଁମାନେ ଏଇଠି ଯେଉଁ ଘର ଭିତରେ ପାଣି ପଶୁଛୁ, ଦୋକାନ ଘରେ ପାଣି ପଶୁଛୁ, ଯେଉଁମାନଙ୍କର ଘରେ ଶହ ଶହ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଅଛି, ଦୋକାନରେ ବି ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହଉଛି, ତା ଭରପାଇ କ'ଣ ସରକାର ଦେବେ?
ଆସନ୍ତୁ, ଏଇ ସମସ୍ୟାକୁ ନେଇକି ସ୍ଥାନୀୟ ଲୋକ ବାରମ୍ବାର କଥା ହେଇଛନ୍ତି, ଏବେ କିନ୍ତୁ ବିରକ୍ତି ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ବିରକ୍ତ ଶବ୍ଦ ଏଇଥିପାଇଁ ବ୍ୟବହାର କରୁଛି, ବାରମ୍ବାର ପାଣିରେ ବୁଡ଼ୁଛି ନୂଆସାହି ଛକ। ନେତାମାନେ ଆସୁଛନ୍ତି, ଯାଉଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ରିପୋର୍ଟ କରୁଛନ୍ତି। ଆଉ ଏଇ ଯେଉଁ ସମସ୍ୟା ମୁଁ ଆପଣଙ୍କୁ କହିଲି, ଇଏ ଏଇ 2 ବର୍ଷ ମାନେ ଏଇ ସରକାର ସମୟରୁ ନୁହଁ, ଇଏ ପୂର୍ବ ସରକାର ସମୟରୁ ଲାଗି ଆସିଛି। ଏଇମିତି ଚାଲିଛି, ଧାରାରେ ଚାଲିଛି। ମୁଁ କହୁଥିଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ କଥା କହୁଥିଲି, ସେମାନେ ମଧ୍ୟ ରିପୋର୍ଟ କରୁଛନ୍ତି। କ୍ୟାମେରା ସାମ୍ନାରେ ନେତାମାନେ ଆଉ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ପାଣି ଛାଡ଼ିଯିବା ଭଳି ସେମାନେ ପାଣିରେ ଯେଉଁ ସେମାନଙ୍କର ଯେଉଁ ପ୍ରତିଶ୍ରୁତି ସେଇ ପାଣିରେ ଧୋଇକି ଚାଲିଯାଉଛି। ଆଉ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କ ରିପୋର୍ଟ କରିଦେଇକି ଚାଲିଯାଉଛନ୍ତି। ଯେତେବେଳେ ପରବର୍ତ୍ତୀ ବର୍ଷା ଆସୁଛି, ଏଇଭଳି ପୁଣି ପାଣିରେ ବୁଡ଼ୁଛି ନୂଆସାହି ଛକ ବା ଅନ୍ୟାନ୍ୟ ଅଞ୍ଚଳ, ସେତେବେଳେ ନେତା ହୁଏତ ଆସନ୍ତୁ କି ନ ଆସନ୍ତୁ, ଅଫିସର ଚାପ ହେଉ ନହେଲେ ନିଜର ଦାୟିତ୍ୱବୋଧତା ହେଉ, ଗଣମାଧ୍ୟମ ପ୍ରତିନିଧିମାନେ ଠିକ୍ ସେଇ ସ୍ପଟରେ ଯାଇକି ପହଞ୍ଚନ୍ତି, ସେଠି ସେ ରିପୋର୍ଟ କରନ୍ତି। ଯେଉଁ ପ୍ରିଣ୍ଟ ମିଡ଼ିଆର ଗଣମାଧ୍ୟମ ପ୍ରତିନିଧିମାନେ ସେମାନେ ତଥ୍ୟ ଲେଖନ୍ତି, ଲୋକଙ୍କୁ ପଚରା ଉଚରା କରନ୍ତି, ସମସ୍ୟାର କାରଣ ବିଷୟରେ ବୁଝନ୍ତି, ତାର ନିରାକରଣର ବିଷୟରେ ପରାମର୍ଶ ନିଅନ୍ତି, ବହୁତ କଥା ତଥ୍ୟ ସଂଗ୍ରହ କରନ୍ତି। ସେମାନେ ସେଦିନ ସନ୍ଧ୍ୟାବେଳକୁ ଲେଖିବେ, ଆପଣ ତାକୁ ସକାଳେ ପଢ଼ିବେ। କିନ୍ତୁ ଏବେ ଯେଉଁ ଡିଜିଟାଲ ମିଡ଼ିଆ ହେଇଛି ବା ଯେଉଁ ପ୍ରମୁଖ ଗଣମାଧ୍ୟମ, ରାଜ୍ୟସ୍ତରୀୟ ଗଣମାଧ୍ୟମ ରିଜନାଲ୍ ଚ୍ୟାନେଲ୍ ଗୁଡ଼ିକ ଅଛନ୍ତି, ଓଡ଼ିଆରେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ, ସେମାନଙ୍କର ଏବେ ଚାଲିଛି ଟ୍ରେଣ୍ଡ ଯେ ଲାଇଭ୍ ଚାଲିବା। ରିପୋର୍ଟର ଆସିଗଲେ, ଲାଇଭ୍ ମେସିନ୍ ସହିତ ଛିଡ଼ା ହେଇଗଲେ, କ୍ୟାମେରାମ୍ୟାନ୍ କ୍ୟାମେରା ଧରି ଛିଡ଼ା ହେଇଗଲା। ବାବା, ଏଠି ରିପୋର୍ଟ ଦେଖେଇବେ, ତାଙ୍କର ଦାୟିତ୍ୱ ତ ସେଇଆ, ସେ ଦେଖେଇବେ ରିପୋର୍ଟ। ସେତେବେଳେ ଲୋକମାନେ ତାଙ୍କ ଉପରେ ବିରକ୍ତି ପ୍ରକାଶ କରୁଛନ୍ତି, ଏମିତିକି ଖରାପ ଭାଷା ମଧ୍ୟ ବ୍ୟବହାର କରୁଛନ୍ତି। ମୁଁ ତାଙ୍କୁ ଦୋଷ ଦେଉନି, ଏଇଥିପାଇଁ ଦୋଷ ଦେଉନି, ସେମାନେ ବାରମ୍ବାର ବୁଝି ଭୋଗି ଆସୁଛନ୍ତି। କିନ୍ତୁ ସେ ଗଣମାଧ୍ୟମ ପ୍ରତିନିଧିର କ'ଣ ଭୁଲ ଅଛି? ସିଏ କ'ଣ କରିପାରିବେ? ସିଏ କେତେବେଳେ କ୍ୟାମେରାମ୍ୟାନ୍ କ୍ୟାମେରା ବୁଲେଇଲା ବେଳକୁ ତାକୁ କହୁଛନ୍ତି କାହିଁକି ଏପଟକୁ କ୍ୟାମେରା ବୁଲଉଛ, ଖରାପ ଭାଷା ବ୍ୟବହାର କରୁଛନ୍ତି। ଯେତେବେଳେ ସେ କାହାର ଗଣମାଧ୍ୟମ ପ୍ରତିନିଧି ଯାହାର ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସମସ୍ୟା କ'ଣ, ବାରମ୍ବାର ଏ କଥା ହେଉଛି, କ'ଣ କଲେ ସମାଧାନ ହେବ, ସିଏ କହୁଛନ୍ତି ଆପଣ ବାରମ୍ବାର ଆସିକି ପଚାରୁଛନ୍ତି, ଏମିତି କିଛି କାମ ହେଉନାହିଁ, ଆପଣମାନେ ତାହେଲେ କାହିଁକି ଆସୁଛନ୍ତି ଏଠୁକୁ, ଏମିତି ବି କହୁଛନ୍ତି। ବିଚରା ଗଣମାଧ୍ୟମ ପ୍ରତିନିଧିଟି କରିବ କ'ଣ? ଏପଟେ ନେତାମାନଙ୍କୁ ପଚାରିଲା ବେଳକୁ ନେତାମାନେ ସେଇ ଚିରାଚରିତ ଉତ୍ତର ଦେଇ ଦେଉଛନ୍ତି, ଏପଟରେ ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍ତି, ଏପଟରେ ଅଫିସର ଚାପ ଅଛି, ଯାଇକି ସେଠି ଲାଇଭ୍ ଦେଖାଅ। ସେତେବେଳେ ସେ ବିଚରା ରିପୋର୍ଟର ଜଣକ କରିବେ କ'ଣ? ଆଉ ଗୋଟିଏ କଥା ବି ଆପଣ ଲକ୍ଷ୍ୟ ରଖନ୍ତୁ, ଯେଉଁ ବ୍ଲଗର ମାନେ ଅଛନ୍ତି, ସେ ବ୍ଲଗର ମାନେ ମଧ୍ୟ ସେଠି ହ୍ୟାଲୋ ହାଏ କହିକିରି ସେଠି ମଧ୍ୟ ଲୋକମାନଙ୍କୁ ଆଉ ଟିକେ ବିରକ୍ତି କରିଦେଉଛନ୍ତି, ଉତ୍ତେଜିତ କରିଦେଉଛନ୍ତି, ଯାହାଦ୍ୱାରା କି ସମସ୍ୟା ସୃଷ୍ଟି ହୋଇପାରେ। ଲୋକମାନଙ୍କର ମଧ୍ୟ ଏ ଭିତରେ ଟିକେ ସମସ୍ୟା ରହିଛି। ଆମେ ରିପୋର୍ଟ ବାରମ୍ବାର ଦେଖାଉଛୁ ଯେ ଆମକୁ କ'ଣ ଗୋଟେ ପ୍ରମୋସନ୍ ହେଇଯିବ କି ଆମକୁ ବହୁତ ଗୁଡ଼ାଏ ଟଙ୍କା ମିଳିଯିବ, ସେ କଥା ନୁହେଁ। ଆମର ଦାୟିତ୍ୱ ଅଛି, ଯେଉଁଥିପାଇଁ କି ଆପଣଙ୍କ ପାଖକୁ ଆମେ ବାରମ୍ବାର ଯାଉଛୁ। ଆପଣମାନେ ସହଯୋଗ କରିବା କଥା। ଯଦି ଭୁଲ ହେଉଛି, କରୁନାହାନ୍ତି, ଗଣମାଧ୍ୟମ ପ୍ରତିନିଧିମାନଙ୍କ ରିପୋର୍ଟକୁ ନେତାମାନେ ଗ୍ରହଣ କରୁନାହାନ୍ତି, ତାହେଲେ ଆପଣ ନେତାମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ଯେତେବେଳେ ଆପଣଙ୍କ ଅଞ୍ଚଳକୁ ଭୋଟ ପାଇଁ ଯାଉଛନ୍ତି, ତାକୁ ବିରୋଧ କରନ୍ତୁ, ତାକୁ ଉତ୍ତର ମାଗନ୍ତୁ। ଆଉ 2 ବର୍ଷ କହିକିରି ଯେ ହଁ ଆମେ ଶିଖୁଛୁ ବୋଲି କହିକିରି ଆପଣ ତାଙ୍କୁ କ୍ଷମା ଦିଅନ୍ତୁ ନାହିଁ, କାରଣ ଆପଣଙ୍କ ଭୋଟରେ ସେ ଆଜି ଶାସନ ଗାଦିରେ ବସିଛନ୍ତି। ଆପଣ ଭିତରେ ଗଣମାଧ୍ୟମ ପ୍ରତିନିଧି କହିଲେ କ'ଣ ହେବ? ହଁ, ଆପଣଙ୍କର ଭୁଲ ଥିଲା କ'ଣ ସେ କଥା ମୁଁ କହୁଥିଲି। ଲୋକମାନେ କ'ଣ, ଯେଉଁମାନେ ବିରକ୍ତି ପ୍ରକାଶ କରୁଛନ୍ତି, ଯେଉଁମାନେ ସେ ନାଳ ଉପରେ ଘର କରିକିରି ଜବରଦଖଲ କରିକିରି ରହିଯାଇଛନ୍ତି, ସେଇମାନେ ବେଶୀ ବିରକ୍ତି ପ୍ରକାଶ କରୁଛନ୍ତି, ଆମ ଘର ବୁଡ଼ି ଯାଉଛି। ଆରେ ବାବା, ଯେତେବେଳେ ଆପଣ ଘରଟି ପ୍ଲଟ୍ଟି କିଣିଲେ, କିଣିକି ସେଠି ଘରଟିଏ କଲେ, ସେଠି ଆପଣ ଟାଉନ୍ ପ୍ଲାନିଂ ଅନୁସାରେ କଲେ ନାହିଁ, ମନ ଇଚ୍ଛା କରିଦେଇଗଲେ, ନାଳ ଛାଡ଼ିଲେ ନାହିଁ, ନାଳ ଯିବା ପାଇଁ ରାସ୍ତା, ପାଣି ଯିବା ପାଇଁ ନାଳ ବି ରଖିଲେ ନାହିଁ, ଡ୍ରେନ୍ ହେଇପାରୁନାହିଁ। ଏବେ ଯେତେବେଳେ ସେ କଥା କରାଯାଉଛି, ସ୍ଥାନୀୟ ଲୋକ କିଛି ମିଳିମିଶିକିରି ଯେ ଜବରଦଖଲ ଉଚ୍ଛେଦ କରିବା ପାଇଁ ଆସୁଛନ୍ତି, ସେତେବେଳେ ବହୁତ ବଡ଼ ବିରୋଧ ହେଉଛି। ଆପଣମାନେ ବିରୋଧ କରୁଛନ୍ତି, ଜବରଦଖଲ ଉଚ୍ଛେଦ କରନ୍ତୁ ନାହିଁ, କଲେ ଆମର କ୍ଷତି ହେଉଛି। ଆପଣ ବ୍ୟକ୍ତିଗତ କ୍ଷତିକୁ ପାଇଁ ସାମଗ୍ରିକ ସ୍ୱାର୍ଥକୁ କାହିଁକି ବଳି ଦେଉଛନ୍ତି? ଯଦି ଆପଣଙ୍କର 2 ଫୁଟ ଜାଗା ନିଆଯିବ, ଅନ୍ୟ କାହାର 2 ଫୁଟ ଜାଗା ନିଆଯିବ, 4 ଫୁଟରେ ଯଦି ନାଳଟିଏ ହେବ, ତାହେଲେ ସବୁଦିନ ପାଇଁ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ସେ କଥାକୁ ଆପଣ ସ୍ୱୀକାର କରୁନାହାନ୍ତି, ଅଥଚ ଗଣମାଧ୍ୟମ ପ୍ରତିନିଧିକୁ ଖରାପ ଭାଷା ବ୍ୟବହାର କରୁଛନ୍ତି। ଦୟାକରି ସେମିତି କରନ୍ତୁ ନାହିଁ। ବିଚାରା ଗଣମାଧ୍ୟମ ପ୍ରତିନିଧି ଦରମା ଟିକେ ପାଉଛନ୍ତି, ଅଫିସର ଚାପ ଅଛି, ଯାଇକରି ରିପୋର୍ଟ କରୁଛନ୍ତି, କିନ୍ତୁ ତାଙ୍କୁ ଆପଣ ଗାଳି ଦେଲେ ସେ ବାଧ୍ୟ ହେଉଛନ୍ତି ରିପୋର୍ଟ କରିବା ପାଇଁ, ନହେଲେ ଆପଣଙ୍କୁ ପ୍ରତ୍ୟୁତ୍ତର ଦେବା ପାଇଁ। ଆଜିକାଲିର ଜମାନାରେ ଜେନ୍ ଜି, ଜେନ୍ ଆଲଫା ଆସିଯାଉଛନ୍ତି। ତ ଆପଣ ତାଙ୍କୁ ପ୍ରଶ୍ନ ପଚାରିବା ବା ଏମିତି ବ୍ୟବହାର କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ, ନହେଲେ କ'ଣ ଉତ୍ତର ପାଇବେ ସେ କଥା ସେତେବେଳେ ଜାଣିବେ। ହଁ, ଛାଡ଼ନ୍ତୁ ସେ କଥା। ମୁଁ ଆପଣଙ୍କ ସମସ୍ୟା ମଧ୍ୟ କହିଦେଲି, ଆପଣଙ୍କର ଭୁଲ ମଧ୍ୟ କହିଦେଲି, ତାର ସମାଧାନର ବାଟ ମଧ୍ୟ ଆପଣଙ୍କୁ ଦେଖେଇଲି। ଆପଣ ଟିକେ ଚେତି ଯାଆନ୍ତୁ। ଆଉ ଗୋଟେ ମ୍ୟୁନିସିପାଲିଟି କଥାକୁ ଆସିବା। ମ୍ୟୁନିସିପାଲିଟି ପ୍ରତ୍ୟେକ ଥର ଏଇ କଥା କହି ଚାଲିଛି ଯେ ଆମେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛୁ, କିନ୍ତୁ ଏଇ ଗତ ଥର ଯେତେବେଳେ ବର୍ଷା ହେଇଥିଲା, ରାସ୍ତା ଉପରେ ପାଣି ଚାଲୁଥିଲା, ସେତେବେଳେ ନୂଆସାହି ଚାରିପାଖର ବାସିନ୍ଦାମାନେ ସେମାନେ ସେଠି ରାସ୍ତାରୋକ କରିଥିଲେ। ରାସ୍ତାରୋକ ବେଳେ ମ୍ୟୁନିସିପାଲିଟି ଅଧିକାରୀମାନେ ଆସିଲେ, ଉପଜିଲ୍ଲାପାଳ ଆସିଲେ ଏବଂ ଜଳସେଚନ ବିଭାଗର ଅଧିକାରୀଙ୍କୁ ମଧ୍ୟ ଧରିକିରି ଆସିଲେ। ସେଠୁ ଜଣାପଡ଼ିଲା ଯେ ସେଠି ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା, ସେ ମାଷ୍ଟର ପ୍ଲାନ୍ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି, ତାର DPR ମଧ୍ୟ ହୋଇସାରିଛି, ଫଣ୍ଡ ଆଲୋକେସନ୍ ମଧ୍ୟ ହୋଇସାରିଛି। ଏବେ ସେ କାମଟି କରିବା ପାଇଁ ଜଳସେଚନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଜଳସେଚନ ବିଭାଗକୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ଟଙ୍କା ଦେଇ ଦିଆଯାଇଛି, ସେତେବେଳେ ସିଏ ଏବେ ଟେଣ୍ଡର ପ୍ରୋସେସ୍ରେ ଅଛନ୍ତି, ଟେଣ୍ଡର କରିବେ। ଟେଣ୍ଡର କରିବା ପାଇଁ କିଛି ଗୋଟେ ଫର୍ମାଲିଟିଜ୍ ଅଛି, ତାକୁ କାମ ସାରୁଛନ୍ତି, ସାରିଲା ପରେ ଟେଣ୍ଡର କରିବେ। ଟେଣ୍ଡର କରିଲେ ଯେଉଁ ଆହ୍ୱାନ କରାଯିବ ଟେଣ୍ଡର, ତାପରେ ଠିକାଦାରମାନେ ସେଥିରେ ଭାଗିଦାର ହେବେ, ଭାଗ ନେବେ। ଯିଏ ଟେଣ୍ଡର ପାଇବେ ସେ କାମଟି କରିବେ ଏବଂ କାମ ଶେଷ ହେବା ପାଇଁ ପ୍ରାୟ ବର୍ଷରୁ ଦେଢ଼ ବର୍ଷ ଲାଗିଯାଇପାରେ। ଏଇଟା ହେଇଗଲେ ଯାଇକରି ସମସ୍ୟାର ସମାଧାନ ହେଇଯିବ। କେମିତି ହେବ ନା, ଏଇଠୁ ନୂଆସାହି ଛକ ପାଖରୁ ଡ୍ରେନ୍ ଖୋଳା ହେଇଯିବ, ରେମୁଣା ଗୋଲେଇ ଆଡ଼କୁ ଯିବ ଏବଂ ସେଇଠୁ ସିଧା ମେନ୍ ଡ୍ରେନ୍ରେ ପକେଇକି ତାର ଆଉଟ୍ ପଏଣ୍ଟଟି ରଖାଯିବ ଯାଇକି ବୁଢ଼ାବଳଙ୍ଗ ନଦୀ ସହିତ। ଏହାଦ୍ୱାରା ସବୁଦିନ ସମସ୍ୟାର ସମାଧାନ ହେବ ବୋଲି କୁହାଯାଉଛି। ତେଣୁ ଜଳସେଚନ ବିଭାଗ ଟେଣ୍ଡର କରିଦେଲେ, କାମ ହେଇସାରିଲେ ଇଏ କଥା ଯାଇକି ସମାଧାନର ବାଟ ହେବ। ହେଲେ କେବେ ସାତ ମହଣ ଘିଅ ହେବ ଆଉ କେବେ ନାଚିବ ରାଧା, ଇଏ କଥାକୁ ବାଲେଶ୍ୱରବାସୀ ଅପେକ୍ଷା କରିକି ରହିଛନ୍ତି, ସେ ଟିକେ ଆଶ୍ୱସ୍ତି ପାଇବେ। ଏଥର ଦେଖିବା ଆସନ୍ତୁ ଆଜିର ପାଣିପାଗ ବିଷୟରେ। ଆଜି ବି ଆକାଶ, ବାଲେଶ୍ୱର ଜିଲ୍ଲାର ଆକାଶ ମେଘାଚ୍ଛନ୍ନ ରହିବା ସହିତ ଜିଲ୍ଲାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଦିନ ବାଲେଶ୍ୱର ଓ ଆଖପାଖ ଅଞ୍ଚଳରେ ଜଳ ଟିକେ ବୃଦ୍ଧି ହେବ, ବର୍ଷା ଟିକେ ବୃଦ୍ଧି ହେବ, ବର୍ଷାର ପରିମାଣ ବଢ଼ିବ, ତା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, ଘରୁ ବାହାରିବା ପୂର୍ବରୁ ଟିକେ ପାଣିପାଗକୁ ଦୃଷ୍ଟି ଦେବେ। ସେହିପରି ଆସନ୍ତା ସପ୍ତାହ ସାରା ଉତ୍ତର ଓଡ଼ିଶା ସମେତ ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପ ସେ ଟିକେ ସକ୍ରିୟ ହେବାରେ ଲାଗିଛି। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ତେଣୁ ମୁଁ ଆଜିର ପାଗ କଥା କହିଲି, ଆସନ୍ତାକାଲିର ପାଗ କଥା କହିଲି ଏବଂ ଆସନ୍ତା 7 ଦିନରେ ଟିକେ ପୂର୍ବାନୁମାନ ମଧ୍ୟ ଆପଣଙ୍କୁ ସୂଚନା ଦେଲି। ବଡ଼ କଥା ହେଲା ଯେଉଁ ବାରମ୍ବାର ଏଇ ଯେଉଁ ନୂଆସାହି ଛକରେ ଏଇଭଳି ସମସ୍ୟା ସୃଷ୍ଟି ହେଉଛି, ସେଥିରେ କେବଳ ଯେ ଆପଣମାନେ ସମସ୍ୟାରେ ଭାଗିଦାରୀ ହେଉଛନ୍ତି ସେ କଥା ନୁହେଁ, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସ୍ଥାନୀୟ ଲୋକଙ୍କ ଆପଣମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ତେଣୁ ସେଇଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଆଜି ଯେଉଁ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି, ସେଥିରେ ନିଷ୍ପତ୍ତି ଆପଣ ନେବେ କେତେ ମୁଁ ଠିକ୍ କହିଲି, କେତେ ଭୁଲ କହିଲି। ଯଦି ଆପଣ ଏଥିରେ ମତ ଦେବା ପାଇଁ ଚାହାନ୍ତି, ତାହେଲେ ଆମର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ, ଆପଣଙ୍କ ମତ ଦିଅନ୍ତୁ ଆଉ ବାଲେଶ୍ୱରକୁ ସମୃଦ୍ଧ କରନ୍ତୁ। ରହୁଛି, ନମସ୍କାର।